ପିଲାମାନେ, welcome to my YouTube channel Study with Alisha. ଆଜି ଆମେ ପଢ଼ିବା କ୍ଲାସ୍ 3ର ଇଂଲିଶ ବୁକ୍, ଯାହାର ନାମ ହେଲା ପଲ୍ଲବୀ। ପଲ୍ଲବୀ ଇଂଲିଶ ବୁକ୍ରେ ଆମେ ଫାର୍ଷ୍ଟ ବିଷୟଟେ ପଢ଼ିବା। ଦେଖନ୍ତୁ ପିଲାମାନେ, ଆଜି ଆମେ ୟୁନିଟ୍ 1 ପଢ଼ିବା। ୟୁନିଟ୍ 1ରେ କ'ଣ ଅଛି? ମି ଆଣ୍ଡ my family, ମୁଁ ଏବଂ ମୋର ପରିବାର। ୟୁନିଟ୍ 1ରେ ତିନିଟା ଚାପ୍ଟର ଅଛି, ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3। ଆଜି ଆମେ ପଢ଼ିବା ଚାପ୍ଟର 1। ଚାପ୍ଟର 1ରେ କ'ଣ ଅଛି? ପାର୍ଟସ୍ ଅଫ୍ the body, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଚାଲନ୍ତୁ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିଦେବା ୟୁନିଟ୍ 1। ଦେଖନ୍ତୁ ପିଲାମାନେ, ଏଠି ୟୁନିଟ୍ 1 ଆସିଗଲା। ୟୁନିଟ୍ 1 କ'ଣ? Me and my family. Me ମାନେ ମୁଁ, ଆଣ୍ଡ ମାନେ ଏବଂ, ମାଇ ମାନେ ମୋର, ଫ୍ୟାମିଲି ମାନେ ପରିବାର। ମୁଁ ଏବଂ ମୋର ପରିବାର। Chapter 1, parts of the body. Parts ମାନେ, parts of the body means ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। Tree listening. Children, do you like songs? ପିଲାମାନେ, ତମେ ଗୀତ ପସନ୍ଦ କର କି? Will you sing a song? ଯଦି ପସନ୍ଦ କର, ତାହେଲେ ଗୋଟେ ଗୀତ ଗାଅ। Let us sing a song and enjoy. ଚାଲ ଗୋଟେ ଗୀତ ଗାଇବା ଆଣ୍ଡ ଏନ୍ଜୟ କରିବା। ପିଲାମାନେ, ଏ ଯେଉଁ ଗୀତଟା ଅଛି, ମୋ ସାଙ୍ଗରେ ସମସ୍ତେ ଗାଅ। Touch your head and touch your toes. Shut your eyes and touch your nose. Clap your hands and turn around. Jump up high and sit on the ground. ପିଲାମାନେ, ସମସ୍ତେ ମୋ ସାଙ୍ଗରେ ଗୀତଟେ ଗାଇଦେଲ। ଏବେ ଚାଲନ୍ତୁ, ଲାଇନ୍ ବାଇ ଲାଇନ୍ ମୁଁ ତ ସବୁର ମିନିଂ ବୁଝେଇଦେବି। ତ ଫାର୍ଷ୍ଟ କ'ଣ ଅଛି ଆମର? Touch your head. Touch your head କ'ଣ? ଟଚ୍ ମିନ୍ସ ଛୁଇଁବା, ୟୋର୍ ମାନେ ତୁମର, ହେଡ୍ ମିନ୍ସ ମୁଣ୍ଡ। ତୁମର ମୁଣ୍ଡକୁ ଛୁଅଁ। And touch your toes. And ମାନେ ଏବଂ, ଟଚ୍ ମାନେ ଛୁଇଁବା, ୟୋର୍ ମାନେ ତୁମର, ଟୋଜ୍ ମାନେ ପାଦର ଆଙ୍ଗୁଠି। ତ ଏବଂ ପାଦର ଆଙ୍ଗୁଠିକୁ ଛୁଅଁ। Shut your eyes. Shut ମାନେ ବନ୍ଦ କରିବା, ୟୋର୍ ମାନେ ତୁମର, ଆଇଜ୍ ମାନେ ଆଖି। ତୁମର ଆଖି ବନ୍ଦ କର। And touch your nose. And ମାନେ ଏବଂ, ଟଚ୍ ମାନେ ଛୁଇଁବା, ୟୋର୍ ମାନେ ତୁମର, ନୋଜ୍ ମାନେ ନାକ। ଏବଂ ତୁମର ନାକକୁ ଛୁଅଁ। And clap your hands. Clap ମାନେ ତାଳି ମାରିବା, ୟୋର୍ ମାନେ ତୁମର, ହ୍ୟାଣ୍ଡସ୍ ମାନେ ହାତ। ତୁମ ହାତରେ ତାଳି ମାର। ଆଣ୍ଡ ଟର୍ନ ଆରାଉଣ୍ଡ। ଆଣ୍ଡ ମାନେ ଏବଂ, ଟର୍ନ ମାନେ ଘୁରିବା, ଆରାଉଣ୍ଡ ମାନେ ଚାରିପାଖ। ଆଣ୍ଡ ଟର୍ନ ଆରାଉଣ୍ଡ ମିନ୍ସ ଏବଂ ଚାରିପାଖରେ ଘୁରି ଯାଅ। ଜମ୍ପ ଅପ୍ ହାଇ। ଜମ୍ପ ମାନେ ଡେଇଁବା, ଅପ୍ ମାନେ ଉପରକୁ, ହାଇ ମାନେ ଉଚ୍ଚକୁ। ଆର ମାନେ ହେଲା ଉଚ୍ଚକୁ ଡେଇଁପଡ଼। And sit on the ground. And ମାନେ ଏବଂ, ସିଟ୍ ମାନେ ବସିବା, ଅନ୍ ମାନେ ଉପରେ, ଦ ମାନେ ଠିକ୍, ଗ୍ରାଉଣ୍ଡ ମାନେ ଭୂମି ବା ଜମି। ଏବଂ ଜମି ଉପରେ ବସିପଡ଼। While listening, let us sing a song and enjoy. ଚାଲ ଗୋଟେ ଗୀତ ଗାଇବା ଏବଂ ଏନ୍ଜୟ କରିବା। ଟୁ ଲିଟିଲ୍ ହ୍ୟାଣ୍ଡସ୍। ବିଷୟ ନା କ'ଣ ହେଲା? Two little hands. Two means ଦୁଇଟା, ଲିଟିଲ୍ ମାନେ ଛୋଟ, ହ୍ୟାଣ୍ଡସ୍ ମାନେ ହାତ। ଦୁଇଟି ଛୋଟ ହାତ। ପିଲାମାନେ, ଚାଲ ଏଇ ଗୀତଟେ ଗାଇବା ଆଣ୍ଡ ଏନ୍ଜୟ କରିବା। ମୁଁ ଫାର୍ଷ୍ଟ ଗାଉଛି, ସମସ୍ତେ ମୋ ସାଙ୍ଗରେ ଗାଅ। Two little hands go clap, clap, clap. Two little legs go tap, tap, tap. Two little eyes are open wide. One little head goes side to side. Two little eyes to look around. Two little ears to hear any sound. One little nose to smell and breathe. One little mouth that likes to eat. Hands to clap, legs to walk, nose to smell, mouth to talk, head to move, eyes to see. I have a little body that belongs to me. ପିଲାମାନେ, ସମସ୍ତେ ମୋ ସାଙ୍ଗରେ ଗୀତଟେ ଗାଇଦେଲ? ଗାଇଦେଲ ନା? ଚାଲ ଏବେ ଆମେ ଏହାର ମିନିଂ ବୁଝିବା। କ'ଣ ଅଛି? ଟୁ ଲିଟିଲ୍ ହ୍ୟାଣ୍ଡସ୍, ଦୁଇଟା ଛୋଟ ହାତ। ଟୁ ମାନେ ଦୁଇଟି, ଟୁ ମିନ୍ସ ଦୁଇଟି, ଲିଟିଲ୍ ମାନେ ଛୋଟ, ହ୍ୟାଣ୍ଡସ୍ ମାନେ ହାତ। ଦୁଇଟି ଛୋଟ ହାତ କ'ଣ କରେ? ଗୋ କ୍ଲାପ୍ କ୍ଲାପ୍ କ୍ଲାପ୍। ଯାଏ, କ୍ଲାପ୍ ମାନେ ତାଳି ମାରିବା। ଗୋ ମାନେ ଯିବା, କ୍ଲାପ୍ ମାନେ ତାଳି ମାରିବା। ଯାଏ ତାଳି ମାରିବାକୁ। ଟୁ ଲିଟିଲ୍ ଲେଗ୍ସ, ଦୁଇଟି ଛୋଟ ଗୋଡ଼ କ'ଣ କରେ? ଗୋ ଟ୍ୟାପ୍ ଟ୍ୟାପ୍ ଟ୍ୟାପ୍। ଯାଏ ଟ୍ୟାପ୍ ଟ୍ୟାପ୍ ମାନେ ତଳେ ବାଡ଼େଇବାକୁ।
Two little eyes, two ମାନେ ଦୁଇଟି, ଲିଟିଲ୍ ମାନେ ଛୋଟ, ଆଇଜ୍ ମାନେ ଆଖି। ଦୁଇଟି ଛୋଟ ଆଖି କ'ଣ ହୁଏ? ଆର୍ ମାନେ ଅଟେ ବା ଅଛି, ଓପନ୍ ମାନେ ଖୋଲା, ୱାଇଡ୍ ମାନେ ଚଉଡ଼ା, ମାନେ ବଡ଼ ଆକାରର। ତ ଏଠି କ'ଣ ହୁଏ? ଟୁ ଲିଟିଲ୍ ଆଇଜ୍, ଦୁଇଟି ଛୋଟ ଆଖି, ଆର୍ ଓପନ୍ ୱାଇଡ୍, ବଡ଼ ଭାବରେ ଖୋଲା ଅଛି। ୱାନ୍ ଲିଟିଲ୍ ହେଡ୍, ୱାନ୍ ମାନେ ଗୋଟେ, ଲିଟିଲ୍ ମାନେ ଛୋଟ, ହେଡ୍ ମାନେ ମୁଣ୍ଡ। ଗୋଟେ ଛୋଟ ମୁଣ୍ଡ goes side to side. Goes ମାନେ ଯିବା, side to side means, side to side means, side ମାନେ କ'ଣ? ସାଇଡ୍ ଟୁ ସାଇଡ୍ ମିନ୍ସ ଉଭୟ ପାର୍ଶ୍ୱକୁ। One little head goes side to side, ଆର ମାନେ ହେଲା ଗୋଟେ ଛୋଟ ମୁଣ୍ଡ ଯାଏ କୁଆଡ଼େ? ଉଭୟ ପାର୍ଶ୍ୱକୁ, ମାନେ ଆମେ ମୁଣ୍ଡ ହଲାଇବା। ବୁଝିହେଲା ପିଲାମାନେ? Two little eyes to look around. Two means ଦୁଇଟା, ଲିଟିଲ୍ ମାନେ ଛୋଟ, ଆଇଜ୍ ମାନେ ଆଖି। ଦୁଇଟି ଛୋଟ ଆଖି କ'ଣ କରେ? ଟୁ ମାନେ କୁ, ଲୁକ୍ ମାନେ ଚାହିଁବା, ଆରାଉଣ୍ଡ ମାନେ ଚାରିପାଖକୁ। ଦୁଇଟା ଛୋଟ ଆଖି କ'ଣ କରେ? ଚାରିପାଖକୁ ଚାହେଁ। Two little ears to hear any sound. Two ମାନେ ଦୁଇଟା, ଲିଟିଲ୍ ମାନେ ଛୋଟ, ଇୟର୍ସ ମାନେ କାନ, ଟୁ ମାନେ କୁ, ହିୟର ମାନେ ଶୁଣିବା, ଏନି ସାଉଣ୍ଡ ମାନେ ଯେକୌଣସି ଶବ୍ଦ। ଦୁଇଟା ଛୋଟ କାନ କ'ଣ କରେ? ଯେକୌଣସି ଶବ୍ଦକୁ ଶୁଣେ। One little nose to smell and breathe. One ମାନେ ଗୋଟେ, ଲିଟିଲ୍ ମାନେ ଛୋଟ, ନୋଜ୍ ମାନେ ନାକ, ଟୁ ମାନେ ତ କୁ, ସ୍ମେଲ୍ ମାନେ ଶୁଙ୍ଘିବା ବା ଗନ୍ଧ ନେବା, ଆଣ୍ଡ ମାନେ ଏବଂ, ବ୍ରିଥ୍ ମାନେ ଶ୍ୱାସକ୍ରିୟା, ନିଶ୍ୱାସ ପ୍ରଶ୍ୱାସ ଆମେ ଯେଉଁ ନେଉ ସେଇଟା, ବ୍ରିଥ୍ ମାନେ ଶ୍ୱାସକ୍ରିୟା। ଗୋଟେ ଛୋଟ ନାକ କ'ଣ କରେ? ଶୁଙ୍ଘେ ଆଣ୍ଡ ଶ୍ୱାସକ୍ରିୟା କରେ। ତାପରେ କ'ଣ ଅଛି? One little mouth that likes to eat. One ମାନେ ଗୋଟେ, ଲିଟିଲ୍ ମିନ୍ସ ଛୋଟ, ମାଉଥ୍ ମାନେ ପାଟି, ଦ୍ୟାଟ୍ ମାନେ ସେ, ଦ୍ୟାଟ୍ ମାନେ ତାହା, ସରି, ଲାଇକ୍ସ, ଲାଇକ୍ସ ମାନେ ପସନ୍ଦ କରିବା, ଟୁ ମାନେ କୁ, ଇଟ୍ ମାନେ ଖାଇବା। ଗୋଟେ ଛୋଟ ପାଟି କ'ଣ କରେ? ଖାଇବାକୁ ପସନ୍ଦ କରେ। ବୁଝିହେଲା ପିଲାମାନେ? Hands to clap, legs to walk. Hands to clap, hands ମାନେ ହାତ, ଟୁ ମାନେ କୁ, କ୍ଲାପ୍ ମାନେ ତାଳି ମାରିବା। ହାତରେ ଆମେ ତାଳି ମାରୁ। ଲେଗ୍ସ ଟୁ ୱାକ୍, ଲେଗ୍ସ ମାନେ କ'ଣ? ଗୋଡ଼, ଟୁ ମାନେ କୁ, ୱାକ୍ ମାନେ ଚାଲିବା। ଗୋଡ଼ରେ ଆମେ ଚାଲୁ। ନୋଜ୍ ଟୁ ସ୍ମେଲ୍, ନୋଜ୍ ମାନେ କ'ଣ? ନାକ, ଟୁ ମାନେ କୁ, ସ୍ମେଲ୍ ମାନେ ଶୁଙ୍ଘିବା। ନାକରେ ଆମେ ଶୁଙ୍ଘୁ। ମାଉଥ୍ ଟୁ ଟକ୍, ମାଉଥ୍ ମାନେ କ'ଣ? ପାଟି, ଟୁ ମାନେ କୁ, ଟକ୍ ମାନେ କ'ଣ? କଥା ହେବା। ପାଟିରେ ଆମେ କଥା କହୁ। Head to move, head means କ'ଣ? ମୁଣ୍ଡ, ଟୁ ମାନେ କୁ, ମୁଭ୍ ମାନେ ବୁଲାଇବା ବା ଘୁରାଇବା, ମୁଣ୍ଡଟା ମୁଭ୍ କରିବା। ବୁଝିହେଲା? ତ ମୁଣ୍ଡକୁ ଆମେ କ'ଣ ବୁଲାଉ। ଆଇଜ୍ ଟୁ ସି, ଆଇଜ୍ ମାନେ ଆଖି, ଟୁ ମାନେ କୁ, ସି ମାନେ ଆଖିରେ ଆମେ କ'ଣ କରୁ? ଦେଖୁ। I have a little body. I ମାନେ ମୁଁ, have ମାନେ ଅଛି ବା ଅଟେ, ଏ ମାନେ ଗୋଟେ, ଲିଟିଲ୍ ମାନେ ଛୋଟ, ବଡି ମାନେ ଶରୀର। ମୋର ଗୋଟେ ଛୋଟ ଶରୀର ଅଛି। ଦ୍ୟାଟ୍ ତାହା, ବିଲଙ୍ଗସ୍ ଟୁ ମି, ବିଲଙ୍ଗସ୍ ମାନେ ସମ୍ପୃକ୍ତ, ମି ମାନେ ମତେ, ଟୁ ମାନେ କୁ, ଯୋଉଟାକି ମୋ ସହ ସମ୍ପୃକ୍ତ। ବୁଝିହେଲା ପିଲାମାନେ? ଚାଲନ୍ତୁ ଆଉ ଗୋଟେ ଦେଖିବା ଆଉ କ'ଣ ଅଛି। Let us sing another song. ଚାଲ ଆଉ ଗୋଟେ ଗୀତ ଗାଇବା। ଆଉ ଗୋଟେ ଗୀତର ନାଁ କ'ଣ? This is the way. This ମାନେ ଏହା, ଇଜ୍ ମାନେ ଅଟେ ବା ଅଛି, ଦ ମାନେ ଟି ବା ଗୋଟେ, we ମାନେ ଉପାୟ। ଏହା ଗୋଟେ ଉପାୟ। ତ ଚାଲନ୍ତୁ ପିଲାମାନେ, ମୋ ସାଙ୍ଗରେ ପଢ଼ିବେ। ଫାଷ୍ଟ ପଢ଼ନ୍ତୁ ସମସ୍ତେ। ମୁଁ ଫାଷ୍ଟ ପଢ଼ୁଛି, ମୋ ସାଙ୍ଗେ ସାଙ୍ଗେ ସମସ୍ତେ ଗୀତଟି ଗାଅ। This is the way we wash our face, wash our face, wash our face, so early in the morning. This is the way we wash our hands, wash our hands, wash our hands, so early in the morning. This is the way we brush our teeth, brush our teeth, brush our teeth, so early in the morning. This is the way we comb our hair, comb our hair, comb our hair, so early in the morning. ପିଲାମାନେ, ସମସ୍ତେ ମୋ ସାଙ୍ଗରେ ଗୀତଟା ଗାଇଦେଲ, ସମସ୍ତେ ଭଲସେ ଗାଇକିରି ମୁଖସ୍ଥ କରିଦେବ ଗୀତଟି। ତ ଏବେ ଚାଲନ୍ତୁ, ମୁଁ ପ୍ରତି ୱାର୍ଡ଼ ଆଉ ପ୍ରତି ସେଣ୍ଟେନ୍ସର ମିନିଂ ବୁଝାଉଛି। This is the way means ଏହା, ଇଜ୍ ମାନେ ଅଟେ ବା ଅଛି, ଦ we ମାନେ ଗୋଟେ ଉପାୟ। ଏହା ଗୋଟେ ଉପାୟ। କ'ଣ ହୁଏ ନା ସେ ଉପାୟରେ? We ମାନେ ଆମ୍ଭେମାନେ, ୱାସ୍ ମାନେ ଧୋଇବା, ଆୱାର ମାନେ ଆମର, ଫେସ୍ ମାନେ କ'ଣ? ମୁହଁ। ଏହା ଗୋଟେ ଉପାୟ। ଆମେ କ'ଣ କରିବା? ଆମେ ଆମର ମୁହଁ ଧୋଇବା। ୱାସ୍ ଆୱାର ଫେସ୍, ମୁହଁ ଧୋଇବା। ୱାସ୍ ଆୱାର ଫେସ୍, ମୁହଁ ଧୋଇବା। So early in the morning. So ମାନେ ତେଣୁ, ଇୟର୍ଲି ମାନେ ଜଲ୍ଦି, ଇନ୍ the morning ମାନେ ସକାଳୁ। ତେଣୁ ସକାଳୁ ଜଲ୍ଦି ଆମେ ଆମର ମୁହଁ ଧୋଇବା। ବୁଝିହେଲା ପିଲାମାନେ? ତାପରେ କ'ଣ ଅଛି ଦେଖ। This is the way we wash our hands. This ମାନେ ଏହା, ଇଜ୍ ମାନେ ଅଟେ ବା ଅଛି, ଦ we ମାନେ ଗୋଟେ ଉପାୟ, we ମାନେ ଆମ୍ଭେମାନେ, ୱାସ୍ ମାନେ ଧୋଇବା, ଆୱାର ମାନେ ଆମର, ହ୍ୟାଣ୍ଡସ୍ ମାନେ ହାତ। This is the way ଆର ମାନେ ହେଲା ଏହା ଗୋଟେ ଉପାୟ। ଆମେ କ'ଣ କରିବା? We wash our hands, ଆମେ ଆମର ହାତକୁ ଧୋଇବା। ୱାସ୍ ଆୱାର ହ୍ୟାଣ୍ଡସ୍, ହାତକୁ ଧୋଇବା। ୱାସ୍ ଆୱାର ହ୍ୟାଣ୍ଡସ୍, ଆମର ହାତକୁ ଧୋଇବା। So early in the morning. So ମାନେ ତେଣୁ, ଇୟର୍ଲି ମାନେ ଜଲ୍ଦି, ଇନ୍ the morning ମାନେ ସକାଳୁ। ତେଣୁ ଜଲ୍ଦି ସକାଳୁ ଆମେ ଆମର ହାତକୁ ଧୋଇବା। ବୁଝିହେଲା ପିଲାମାନେ? ତାପରେ କ'ଣ ଅଛି? This is the way we brush our teeth. This ମାନେ ଏହା, ଇଜ୍ ମାନେ ଅଟେ ବା ଅଛି, ଦ we ମାନେ ଗୋଟେ ଉପାୟ। ଏହା ଗୋଟେ ଉପାୟ। ଆମେ କ'ଣ କରିବା? We brush our teeth. We ମାନେ ଆମେ, ବ୍ରଶ ମାନେ brush our teeth. Brush our teeth ମାନେ କ'ଣ? ଆୱାର ମାନେ ଆମର, ଟିଥ୍ ମାନେ ଦାନ୍ତ। କ'ଣ ହେଲା? ଏହା ଗୋଟେ ଉପାୟ ଯୋଉଥିରେ ଆମେ କ'ଣ କରିବା? ଆମେ ଆମର ଦାନ୍ତକୁ ସଫା କରିବା। ବ୍ରଶ ଆୱାର ଟିଥ୍, ଆମ ଦାନ୍ତକୁ ସଫା କରିବା। ବ୍ରଶ ଆୱାର ଟିଥ୍, ଆମ ଦାନ୍ତକୁ ସଫା କରିବା। So early in the morning, ତେଣୁ ଜଲ୍ଦି ସକାଳୁ ଆମେ ଆମର ଦାନ୍ତକୁ ସଫା କରିବା। ବୁଝିହେଲା ପିଲାମାନେ? ତାପରେ କ'ଣ ଅଛି? This is the way we comb our hair. This ମାନେ ଏହା, ଇଜ୍ ମାନେ ଅଟେ ବା ଅଛି, ଦ we ମାନେ ଗୋଟେ ଉପାୟ। ଏହା ଗୋଟେ ଉପାୟ ଯୋଉଥିରେ ଆମେ କ'ଣ କରିବା? We comb our hair. We ମାନେ ଆମ୍ଭେ, କମ୍ ମାନେ କ'ଣ? କୁଣ୍ଡାଇବା। ଆୱାର ମାନେ ଆମର, ହେୟାର ମାନେ କ'ଣ? ଚୁଟି ବା କେଶ। ଏହା ଗୋଟେ ଉପାୟ ଯୋଉଥିରେ ଆମେ କ'ଣ କରିବା? ଆମେ ଆମର କେଶ ବା ଚୁଟିକୁ କୁଣ୍ଡାଇବା। କମ୍ବ ଆୱାର ହେୟାର, ଆମ ଚୁଟିକୁ କୁଣ୍ଡାଇବା। କମ୍ବ ଆୱାର ହେୟାର, ଆମ ଚୁଟିକୁ କୁଣ୍ଡାଇବା। So early in the morning. So ମାନେ ତେଣୁ, ଇୟର୍ଲି ମାନେ ଜଲ୍ଦି, ଇନ୍ the morning ମାନେ ସକାଳୁ। ତାର ମିନିଂ କ'ଣ ହେଲା? ତେଣୁ ଜଲ୍ଦି ସକାଳୁ ଆମେ କ'ଣ କରିବା? ଆମ ମୁଣ୍ଡକୁ କୁଣ୍ଡାଇବା। ବୁଝିହେଲା ପିଲାମାନେ? ତ ଯେତିକି ଗୀତଟା ଆମେ ପଢ଼ିଲେ, କେତେଟା ଗୀତ ଆମେ ଏଠି ପଢ଼ିଲେ? ଫାର୍ଷ୍ଟ ଗୀତଟା କ'ଣ ଥିଲା? ପାର୍ଟସ୍ ଅଫ୍ the ବଡିର ଫାର୍ଷ୍ଟ ସଙ୍ଗଟା, ସେଇଟା ସମସ୍ତେ ମୁଖସ୍ଥ କରି ମନେ ରଖିଦେବ। ତାପରଟା କ'ଣ ଥିଲା? ଟୁ ଲିଟିଲ୍ ହ୍ୟାଣ୍ଡସ୍, ଏଇଟା ବି ସମସ୍ତେ ମୁଖସ୍ଥ କରି ପୁରା ମୁହଁରେ ମନେ ରଖିଦେବ। ତାପରେ କ'ଣ ଅଛି? This is the way, ଆଉ ଏଇଟା ବି ସମସ୍ତେ ମୁଖସ୍ଥ କରିକି ମୁହଁରେ ମନେ ରଖିଦେବ। ବୁଝିହେଲା ପିଲାମାନେ? ଆଜି ପାଇଁ ଏତିକି। ଆଉ ଆ ଭିତରେ ଯେଉଁ ସବୁ କଷ୍ଟ ୱାର୍ଡ଼ ରହିଲା, ମୁଁ ତାକୁ ଭିଡ଼ିଓର ଲାଷ୍ଟକୁ ଗୋଟେ ଆଟାଚ୍ କରିଦେବି, ୱାର୍ଡ଼ ୱିଥ୍ ତାର ମିନିଂ, ସେଇଟା ପ୍ରୋନାଉନ୍ସରେ କ'ଣ ହୁଏ ସେଇଟା ଆଟାଚ୍ କରିଦେବି। ତ ସେଇଟା ଦେଖିକିରି ସମସ୍ତେ ମୁଖସ୍ଥ କରିଦେବ। ବୁଝିହେଲା ପିଲାମାନେ? ଆଜି ପାଇଁ ଏତିକି, ମୁଁ ରହିଲି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, then please like, share, subscribe କରିବାକୁ ଜମା ବି ଭୁଲିବେନି। ବାଇ ବାଇ ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।